ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ବିଭିନ୍ନ ଟୋଲଗେଟ୍ ଗୁଡ଼ିକରେ ତନଖିକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟାରୁ ରାତି 12ଟା ପର୍ଯ୍ୟନ୍ତ ତନଖି କରାଯାଇ ବିପୁଳ ପରିମାଣର ଜୋରିମାନା ଆଦାୟ କରାଯାଉଛି। ପୁରୀ ଜିଲ୍ଲା ପିପିଲିରେ ଥିବା ଟୋଲଗେଟ୍ରେ ପିପିଲି ପୋଲିସ ଲୋକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରୁଥିବା ଦେଖିବାକୁ ମିଳିଛି। ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ବୁଝାଯାଉଥିବା ବେଳେ କାର୍ ଆରୋହୀଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି।
ମୋ ମତରେ ଠିକ୍ ନୁହେଁ। ସର୍ବସାଧାରଣଙ୍କ ପାଇଁ ସରକାର ଜନସାଧାରଣଙ୍କୁ ନେଇକରି ଠିକ୍ ଭାବରେ ପରିଚାଳିତ ହେବା ଦରକାର। ଅନ୍ନେସେରୀ କୌଣସି ପ୍ରକାର ସୂଚନା ନଥାଇ, କୌଣସି ପ୍ରକାର ସଚେତନତା ନଥାଇ, କୌଣସି ପ୍ରକାର ଲୋକମାନଙ୍କୁ ମାନେ ଆୱାରନେସ୍ ନ କରାଯାଇକି ଯଦି ଏଭଳି ଭାବରେ ଫାଇନ୍ ଆଦାୟ କରାଯିବ, ତାହା ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ।
ହେଲମେଟ୍ ପିନ୍ଧିନଥିଲି ବୋଲି 500 ଟଙ୍କା ଫାଇନ୍ ଦେଲି। ଆଉ ସଚେତନ, ହେଲମେଟ୍ ପିନ୍ଧିବୁ। ଆଉ କହିବୁ ସମସ୍ତେ ହେଲମେଟ୍ ପିନ୍ଧିବେ, ଆଉ ନ ପିନ୍ଧିଲେ ମୋର ଭଳିଆ ସମସ୍ତେ ଫାଇନ୍ ଦେବେ। ଆଜି 500 ଅଛି, କାଲିକି 5000 ହେବ। ଆଉ
ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏଇଥିପାଇଁ ନିୟମର ଆବଶ୍ୟକତା ଅଛି, କିନ୍ତୁ ତା ଦେହରେ କିଛି ଦିନ ପାଇଁ ତାକୁ କୋହଳ କରିବା ଦରକାର ଏବଂ ସଚେତନତା ମାଧ୍ୟମରେ ଆହୁରି ଲୋକଙ୍କୁ ଏଥିପାଇଁ ଆହୁରି ଜନଚେତନା ସୃଷ୍ଟି କରିବାର ଆବଶ୍ୟକତା ଅଛି।